ସିବିଏସ୍ଇ ପରୀକ୍ଷାରେ ବଡମ୍ବା ବ୍ଲକରୁ ଦ୍ୱିତୀୟ ସ୍ଥାନ ଅଧିକାର କଲେ ସୁରୀୟ ପ୍ରକାଶ। କଟକ ବଡମ୍ବା ବ୍ଲକରେ ଡିଏଭି ପବ୍ଲିକ ସ୍କୁଲର ଛାତ୍ର ସୁରୀୟ ପ୍ରକାଶ। ପିଲାଟି ଦିନରୁ ପାଠରେ ରୁଚି ରଖୁଥିବା ସୁରୀୟ ପ୍ରକାଶ ଚଳିତ ବର୍ଷ ଡିଏଭି ପବ୍ଲିକ ସ୍କୁଲ ପକ୍ଷରୁ ସିବିଏସ୍ଇ ପରୀକ୍ଷା ଦେଇ ବଡମ୍ବା ବ୍ଲକରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସୁରୀୟ ପ୍ରକାଶ ବଡମ୍ବା ବ୍ଲକ ଗଡ଼ାପୋଖରୀ ପଞ୍ଚାୟତ ଚାମ୍ପେଇ ଦ୍ୱାରରେ ରୁହନ୍ତି। ବାପା ମୃତ୍ୟୁଞ୍ଜୟ ଜେନା ଜଣେ ଏଲ୍ଆଇସି ଏଜେଣ୍ଟରେ କାର୍ଯ୍ୟ କରୁଥିବା ବେଳେ ମା ଶୁଭଶ୍ରୀ ଜେନା ଜଣେ ଗୃହିଣୀ ଅଟନ୍ତି। ଚାରି ପ୍ରାଣୀଙ୍କୁ ନେଇ ପୁରା ପରିବାର। ସୂର୍ଯ୍ୟଙ୍କ ସିବିଏସ୍ଇ ପରୀକ୍ଷାରେ ସଫଳତାକୁ ନେଇ ବେଶ୍ ଖୁସି ଅଛନ୍ତି ପୁରା ପରିବାର।
ମୋ ନାଁ ଶ୍ରୀ ମହେଶ୍ୱର ଜେନା, ଘର ଚମ୍ପେଇଦ୍ୱାର। ମୋ ନାତି ଶ୍ରୀ ସୂର୍ଯ୍ୟକୁମାର ଜେନା, ସୂର୍ଯ୍ୟପ୍ରକାଶ ଜେନା, ଆଉ ବର୍ତ୍ତମାନ ତାର ସଫଳତାର ଶୀର୍ଷରେ ସେ ପହଞ୍ଚିଛି। ସେଥିପାଇଁ ଆମେ ବହୁତ ଗୌରବାନ୍ୱିତ ଅନୁଭବ କରୁଛୁ। ଆମ ପରିବାରରେ ବର୍ତ୍ତମାନ ସେ ପ୍ରଥମେ ଆମ ପରିବାର ଆଉ ଏଠି ଆମ ଗାଁର ନାଁ ବି ସେ ରଖିଛି। ସେଥିପାଇଁ ଆମେ ବହୁତ ଖୁସି। ସେ ଦିନକୁ ପାଖାପାଖି 7-8 ଘଣ୍ଟା ପରିଶ୍ରମ କରେ। ହଁ, ଖେଳ ସମୟରେ ବି ଯାଏ, ତାର ଅଳ୍ପ ସମୟ ଖେଳେ ଆଉ ବହୁତ ପରିଶ୍ରମ ସେ କରିଛି। ଯେଉଁ ପରିଶ୍ରମ କରିଛି ଆଉ ଈଶ୍ୱର ତାକୁ ସେ ଫଳ ଦେଇଛନ୍ତି ତାକୁ। ବର୍ତ୍ତମାନ ଆମ ଘରେ ଏମିତି ବି କେହି ପରିଶ୍ରମ କରିନଥିଲେ, ଏମିତି ଶୀର୍ଷ ସ୍ଥାନ କେହି ଯାଇନଥିଲେ। ଆମେ ସେଥିସକାଶେ ବହୁତ ଗୌରବାନ୍ୱିତ ଅନୁଭବ କରୁଛୁ। ଆମ ପରିବାର ସହ ଆମ ଗାଁ ବି ବର୍ତ୍ତମାନ ସମସ୍ତେ ଖୁସି, ସମସ୍ତେ ପୁଅ ଇଏରେ ଗୌରବାନ୍ୱିତ ସମସ୍ତେ ବର୍ତ୍ତମାନ।
ଶୈଳବାଳା ଜେନା। ନାତି ପରୀକ୍ଷାରେ ପାସ୍ କରିକି ଭଲ ନମ୍ବର ରଖିଛି ଆଉ ସଫଳତା ପାଇଛି, ଗ୍ରାମର ନାମ ରଖିଛି, ଜେଜେମାନଙ୍କର ନାଁ, ଘର ନାଁ, ସମସ୍ତଙ୍କର ନାଁ ଲେଖିଛି, ରଖିଛି। ବହୁତ ଆଗକୁ ଯାଉ ସେ।
କିଭଳି ସଫଳତା ପାଇଲେ ବୋଲି ଆମେ ଯେବେ ସୂର୍ଯ୍ୟଙ୍କୁ ପ୍ରଶ୍ନ କରିଥିଲୁ, ସେ ସବୁ କଥା ଆମ ବୁମ୍ ଆଗରେ ପ୍ରକାଶ କରିଥିଲେ। କହିଥିଲେ, ସ୍ୱପ୍ନ ଅଛି ଏନ୍ଡିଏ ବିଭାଗ ଚାକିରି କରି ଦେଶ ପାଇଁ ସେବା କରିବି।
ମୋ ନାଁ ସୂର୍ଯ୍ୟପ୍ରକାଶ ଜେନା। ମୁଁ ଡିଏଭି ପବ୍ଲିକ୍ ସ୍କୁଲରେ 10thରୁ ଏଇ ବର୍ଷ ପାସ୍ ଆଉଟ୍ ହେଇଛି। 500ରୁ 474 ମାର୍କ ରଖି 94.8% ରଖିଛି। ଆଉ ମୁଁ ଆମ ସ୍କୁଲରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛି। ମୁଁ ପରିଶ୍ରମ 6ରୁ 7 ଘଣ୍ଟା ପରିଶ୍ରମ କରେ। ମୋ ସ୍କୁଲର ସାର୍ ଶିବ ସାର୍, ବିରାଟ ସାର୍, ଅମୟ ସାର୍, ସରୋଜିନୀ ମ୍ୟାମ୍ ସମସ୍ତେ ମୋତେ ସାହାଯ୍ୟ କରିଛନ୍ତି। ମୋର ଟ୍ୟୁସନ୍ ସାର୍ କୃଷ୍ଣ ସାର୍ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୋ ସାଙ୍ଗମାନଙ୍କଠୁ ବି ମୁଁ ବହୁତ ସପୋର୍ଟ ପାଇଛି ପାଠପଢ଼ା ନେଇକି। ଯେତେବେଳେ ଯାହା ସବୁ ଡାଉଟ୍ ଥାଏ, ଯେଉଁ ମୁମେଣ୍ଟରେ ପଚାରିଲେ ବି ମୋତେ ସଲ୍ଭ କରିବା ପାଇଁ ସେ ହେଲ୍ପ କରିଛନ୍ତି। ବହୁତ କୋଅପରେସନ୍ ଆଉ କୋଅର୍ଡ଼ିନେସନ୍ ବି ରଖିଛନ୍ତି। ଲକ୍ଷ୍ୟ ତ ଅଛି ଏନ୍ଡିଏ, 12th ପରେ ଏନ୍ଡିଏ ଏକ୍ଜାମ୍ ଦେଇକି ଆର୍ମି ଅଫିସର ହେଇକି ଦେଶର ସେବା କରିବା। ଆଗାମୀ ପିଢ଼ିକୁ ମୁଁ ଏହା କହିବାକୁ ଚାହୁଁଛି, ଯାହା ବି ଫାଷ୍ଟ ଅଫ୍ ଅଲ୍ ନିଜର ଗୋଟେ ଗୋଲ୍ ସେଟ୍ କରିବା ଉଚିତ। ତାପରେ ତା ପ୍ରତି ନେଇକି ତାକୁ ନିଜର ଦୃଢ଼ ସଂକଳ୍ପ ରଖି ତାକୁ ତା ପାଇଁ ପରିଶ୍ରମ କରିବା ଦରକାର। ଆଉ ଯାହା ବି କରିବ, ସେଇଟା ଫୋକସ୍ ସହିତ ରଖିକି କରିବାର ଅଛି। ଏହା ଶ୍ରେୟ ମୁଁ ମୋର ସହ ପରିବାର, ସାଙ୍ଗ, ମୋ ସବୁ ଟିଚର୍ ଆଉ ସବୁ ଗ୍ରାମବାସୀ ମଧ୍ୟକୁ ଦେବି। ସମସ୍ତେ ମୋତେ ସପୋର୍ଟ ଆଉ କୋଅପରେଟ୍ କରିଛନ୍ତି।
ତେବେ ସୂର୍ଯ୍ୟ ଡିଏଭି ସ୍କୁଲକୁ ନିୟମିତ ପାଠ ପଢ଼ିବା ପାଇଁ ଯିବା ସହିତ ଘରଠାରୁ 8 କିଲୋମିଟର ବାଟ ସାଇକେଲ ନେଇ କୋଚିଂ ଯାଆନ୍ତି। ସେଠାରୁ ଫେରିଲା ବେଳେ ଖରା, ବର୍ଷା, ଶୀତକୁ ଖାତିର ନ କରି ପାଠ ପଢ଼ା ଉପରେ ବିଶେଷ ଗୁରୁତ୍ୱ ଦେଇ ଆସୁଥିଲେ। ବାବା ମୃତ୍ୟୁଞ୍ଜୟ ନିଜ ଏଲ୍ଆଇସି କର୍ମ ଉପରେ ବିଶେଷ ଗୁରୁତ୍ୱ ଦେଇଥିବା ବେଳେ ମା ଶୁଭଶ୍ରୀ ଘରର ସମସ୍ତ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବା ସହିତ ପୁଅ ସୂର୍ଯ୍ୟଙ୍କ ପାଠପଢ଼ାରେ ବିଶେଷ ଧ୍ୟାନ ଦେଉଥିଲେ।
ସୂର୍ଯ୍ୟପ୍ରକାଶ ଜେନା ବାବା କହୁଥିଲି, ମୃତ୍ୟୁଞ୍ଜୟ ଜେନା। ପୁଅର ସଫଳତା ନେଇ ମୁଁ ବହୁତ ଖୁସି। ସେ ପିଲାଦିନୁ ପାଠରେ ତାର ବହୁତ ମନ, ବହୁତ ପରିଶ୍ରମ ବି କରେ। ରାତିରେ ଗୋପପୁର ଯାଏ ଟ୍ୟୁସନ୍ କୃଷ୍ଣ ସାର୍ଙ୍କ ପାଖକୁ। ସେଠୁ ଫେରିଲା ଆସିକି ରାତି 9ଟା 10ଟା ହେଇଯାଏ ଡେଲି। ସମସ୍ତେ ବି କହନ୍ତି ବହୁତ ପରିଶ୍ରମ ପୁଅ କରୁଛି ଆଉ ତାର ନିଶ୍ଚିନ୍ତ ଭବିଷ୍ୟତରେ ଭଲ ସିଏ ନାଁ କରିବ। ଆଶା ମୁଁ ନଥିଲା ଏତେ, ତଥାପି ତାର ପରିଶ୍ରମ ଯୋଗୁଁ ସେ ସଫଳତା ପାଇଛି। ଆଉ ମୁଁ ଭାବିଥିଲି ସେ 90 ଖଣ୍ଡ, 90 ପାଖାପାଖି ରହିବ, କିନ୍ତୁ ସେ ଅଧିକା ରଖିଛି ତା ପରିଶ୍ରମ ପାଇଁ। ଆଉ ପରିବାର ତା ପାଇଁ ଆମେ ସମସ୍ତେ ଗର୍ବିତ ଆଉ ସମସ୍ତେ ଖୁସି ବି। ଗାଁରେ ଆମେ ସମସ୍ତେ ଖୁସି।
ଶୁଭଶ୍ରୀ ଜେନା, ସୂର୍ଯ୍ୟପ୍ରକାଶର ମାମା ମୁଁ କହୁଥିଲି। ସଫଳତା ବହୁତ ଖୁସି ଆଉ ଗର୍ବିତ ଅନୁଭବ କରୁଛି। ସେ ଛୋଟ ଦିନରୁ ବହୁତ ପରିଶ୍ରମ କରେ। କିଛି କାହା ସହିତ ତା ପାଠ ଭଲ ତ ସିଏ ଭଲ। ସ୍କୁଲ ଟାଇମ୍ରେ ସ୍କୁଲକୁ ଯିବ ଠିକ୍ ଟାଇମ୍ରେ ଉଠିକି, ନିତ୍ୟକର୍ମ ସାରି ଯିବ, ଆସିବ ସ୍କୁଲରୁ, ତାର ଚେଞ୍ଜ କରି ଖାଇସାରିକି ତାର ଟାସ୍କ ଯାହା ହେଇଥିବ ସେ ତାର କରେ।
ଟିଉସନ୍ ଟେଷ୍ଟ ବି ସେ ତାର କରେ। ଟିକେ ପରିଶ୍ରମ ତ କରେ, ଆଉ କିଛି ଖେଳା ବୁଲା ତାର ନାହିଁ। ଠିକ୍ ସମୟ ତାର ପାଠ ଅଛି ତ ସିଏ ଭଲ। ପିଲାଙ୍କ ସହିତ ବି ଅଧିକ ମିଶାମିଶି ତାର ବି ପସନ୍ଦ ନୁହଁ। ଏତେ ଆଶା ରଖିନଥିଲି, ରଖିଥିଲି ଯଦିଓ ଏତେ ବି ରଖିନଥିଲି। ଠାକୁର ତାକୁ ପରିଶ୍ରମ ଫଳ ଦେଇଛନ୍ତି।
ଆଉ କୋଉ କୋଉ କାମ ସେ କରେ?
ସାର୍, ପଶୁପକ୍ଷୀ ବି ଟିକେ ଭଲ କରେ, ଆଉ ଯେଉଁ ନାଟକ ଫାଟକ ଟିକେ ଟିକେ ସେଥିରେ ଟିକେ ଭଲ ତାର ଅଛି।
କୋଉ ଲକ୍ଷ୍ୟରେ କ'ଣ
ରଖିଛି ଅଫିସର ଗୋଟେ ହେବା ପାଇଁ।
ଆଗାମୀ ଦିନରେ ସୂର୍ଯ୍ୟ ଭଲ ପାଠ ପଢ଼ୁ ଆଉ ଆଗକୁ ଯାଉ, ଗାଁ ତଥା ଦେଶର ନାମ ରଖୁ ବୋଲି କହିଛନ୍ତି ଜେଜେବାପା, ଜେଜେମା, ଦାଦା।
ମୋ ନରେଶ ଚନ୍ଦ୍ର ଜେନା। ସୂର୍ଯ୍ୟପ୍ରକାଶ ମୋର ନାତି। ସେ ବହୁତ ପରିଶ୍ରମ କରି ଆଜି ଶୀର୍ଷ ସ୍ଥାନ ଅଧିକାର କରିଛି ଆଉ ସେ ବହୁତ ପରିଶ୍ରମ କରିଛି। ଭଗବାନ କରନ୍ତୁ ସେ ଆହୁରି ଉତ୍ତରୋତ୍ତର ଆହୁରି ଅଧିକ ଉନ୍ନତି କରୁ। ଆଉ ତାର ଲକ୍ଷ୍ୟ ରହିଛି ମୁଁ ଆର୍ମିର ଗୋଟେ ବଡ଼ ଅଫିସର ହେବି। ଆଉ ସେଥିପାଇଁ ଆମେ ଘର ପରିବାର ଖୁସି, ସମସ୍ତେ ଖୁସି, ଗ୍ରାମବାସୀ ବି ଖୁସି, ସମସ୍ତେ ଆମେ ବହୁତ ଖୁସି ସେଥିପାଇଁ।
ମୁଁ ସୂର୍ଯ୍ୟପ୍ରକାଶର ଦାଦା ହେବି। ତାକୁ ମୁଁ ସ୍ନେହରେ ନନ୍ଦୁ ବୋଲି ଡାକେ। ଆଉ ତାର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସେ ଆଜି ଆମ ଗଡ଼ାପୋଖରୀ ଜିପିର ବଡମ୍ବା ବ୍ଲକର ନାଁ ରଖିଛି। ସେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛି, ଯେଉଁଟାକି ସମସ୍ତେ ବି ଆମେ ଆଶା କରିଥିଲୁ ସେ ନିଶ୍ଚିତ ଆମ ଗାଁର, ଚମ୍ପିଦାର ଗାଁର ନାଁ ରଖିବ, ଯାହା କରିକି ସେ ଦେଖେଇଛି। ତାର ଏଇ ଶ୍ରେୟ ପଛରେ ତାର ଧନ୍ୟବାଦ ଦେବୁ ଆମ ୟଙ୍ଗ ମାସ୍ କ୍ଲବ୍ ତରଫରୁ ତାର ପ୍ୟାରେଣ୍ଟସକୁ ଏବଂ ତାର ଡିଏଭି ସ୍କୁଲର ସମସ୍ତ ଟିଚର୍ସଙ୍କୁ। ସିଏ ଲକ୍ଷ୍ୟ ରଖିଛି ଯେ ସେ ଏନଡିଏରେ ଏନଡିଏ ଏଣ୍ଟ୍ରାନ୍ସ ଦେବ ଏବଂ ଆର୍ମିର ଗୋଟେ ଭଲ ଅଫିସର ର୍ୟାଙ୍କରେ ସେ ଯିବା ପାଇଁ ଆଶା ରଖିଛି। ଭଗବାନ କରନ୍ତୁ ତାର ଆଶା ସକ୍ସେସ୍ ହେଉ ଏବଂ ସେ ଉନ୍ନତରୁ ଉନ୍ନତତର ତାର ଭଗବାନ ତାର ଉନ୍ନତ କରନ୍ତୁ।
ବ୍ୟୁରୋ ଚିଫ୍ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।